ମମତା କର, ସାଲେପୁର ହାଇସ୍କୁଲ, 1982 ବ୍ୟାଚ୍ର ଷ୍ଟୁଡେଣ୍ଟ। ପୁରା ସବୁ କିଛି ମନେ ପଡୁଛି। ସ୍କୁଲ ଏଣ୍ଟ୍ରି କରିବା ଠାରୁ ଯିବା ପର୍ଯ୍ୟନ୍ତ ସବୁ କିଛି ମନେ ପଡୁଛି। କେମିତି ମାନେ ଆମେ ହସୁଥିଲୁ, ଖେଳୁଥିଲୁ, ଖାଉଥିଲୁ। ମାନେ ସେତେବେଳେ ତ ଆମର ପୁଅ ପିଲା ଝିଅ ପିଲା ଏତେ ନଥିଲା, ଆମେ ଏତେ କରିପାରୁନଥିଲୁ। ତେଣୁ ଚୁପଚାପ ଥିଲୁ ଟିକେ ଝିଅ ପିଲାମାନେ। ଆଉ ଏବେ ପୁରା ଆମେ ଫ୍ରିଲି କଥାବାର୍ତ୍ତା କରୁଛୁ। ଆଉ ପୁଅ ପିଲାମାନେ ଯେମିତି ସେମିତି ବି ଅଛନ୍ତି। ଆଉ ଭଲ ଲାଗୁଛି, ଆଉ ପୁରୁଣା ସ୍ମୃତି ସବୁ ମନେ ପଡୁଛି। ଆଉ ଆଜି ଆମର ମ୍ୟୁଜିକ୍ ଚେୟାର ହେଲା, ଫୁଲ ଦିଆ ନିଆ ସବୁ ହେଲା, ତାପରେ ମୌଜ ମଜଲିସ କଲୁ, ସବୁ ମଜା କଲୁ, ଏସବୁ ହସ ଖୁସି ହେଲୁ। ଆଉ ମୁଁ ବହୁତ ଖୁସି।
ଯଯାତି କେଶରୀ କର, ସାଲେପୁର ହାଇସ୍କୁଲର 1982 ବ୍ୟାଚ୍। ଆମେ ତ ଏଇ କାର୍ଯ୍ୟକ୍ରମକୁ ନେଇକରି ବହୁତ ଗର୍ବିତ ଏବଂ ବହୁତ ଆନନ୍ଦିତ, କାରଣ ଏଇଟା ଆମର ବର୍ଷକରେ ଥରେ ଆସୁଛି। ଯାହା ହଉ, ଆମେ ବର୍ତ୍ତମାନ ସମସ୍ତେ ପ୍ରାକ୍ତନ ବୟସରେ ପହଞ୍ଚି ଗଲୁଣି, ନିୟର ଏବାଉଟ୍ 60, 61। କିନ୍ତୁ ଯାହା ହଉ, ଏତେ ମାତ୍ରାରେ ସମସ୍ତେ ଆସୁଥିବାରୁ ବହୁତ ଖୁସି ଲାଗୁଛି ଏବଂ ଆମେ ଆଶା କରୁଛୁ ଆର ବର୍ଷକୁ ଆଉ ଟିକେ ବହୁତ ବଡ଼ ଆକାରରେ କରିବା ପାଇଁ ଏବଂ ଚେଷ୍ଟା ବି କରିବୁ। ସମସ୍ତଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ବି କରିଛୁ, ସମସ୍ତେ ସମସ୍ତଙ୍କ ସାଙ୍ଗମାନଙ୍କୁ ନିୟର ଡିଅର ଯିଏ ପାଖରେ ଅଛନ୍ତି କହିବେ ଏବଂ ଆଶା କରୁଛୁ ଆର ବର୍ଷକୁ ଆଉ ଟିକେ ଭଲରେ ହେବ ବୋଲି। ଏଇଟା କରନ୍ତୁ, ସମସ୍ତଙ୍କୁ ଏମିତି ଖୁସିରେ ହସ ଖୁସିରେ ରଖିଥାନ୍ତୁ ଆଉ ଏମିତି ଆମର ଜୀବନ ବ୍ୟତୀତ ହେଉଥାଉ, ହସ ଖୁସିରେ ଯାଉଥାଉ, ଏହା ଆମେ ଚାହୁଁଛୁ। ଏବଂ ଆମେ ପ୍ଲାନ୍ ବି କରିଛୁ ଏଇ ମାର୍ଚ୍ଚ କିମ୍ବା ଏପ୍ରିଲ ମେ ଭିତରେ ଗୋଟେ ମନ୍ଦିରରେ ଗୋଟେ ସାଧାର ଭୋଜି କରିବା ପାଇଁ। ଏବଂ ଏହା ପାଇଁ ମୁଁ ମୋର ଯିଏ ବୟୋଜ୍ୟେଷ୍ଠ ଅଛନ୍ତି ଦେବେନ୍ଦ୍ରନାଥ କର, ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ। ଏବଂ ସେଇ ଟାଇମ୍ରେ ଦିଲ୍ଲୀପ ବେଉରା, ଯିଏ ଆମର ହଂକଂରେ ରହୁଛନ୍ତି ସୁଦୂର ଦୂରରେ, ସେ ଆସିବାର ପ୍ଲାନ୍ ଅଛି। ଆସିଲା ପରେ ଏଇ ପ୍ଲାନ୍ଟିକୁ ଆମେ ପ୍ରପୋଜ କରିବୁ ଏବଂ ତାକୁ ଆମେ କାର୍ଯ୍ୟରେ ବି ପରିଣତ କରିବୁ। ତେଣୁ ସେଇ କଳାଙ୍ଗିନୀ ମନ୍ଦିର ଆମେ ପ୍ଲାନ୍ କରିଛୁ, ଚେଷ୍ଟା କରୁଛୁ ଏହାକୁ 100% କମ୍ପ୍ଲିସନ୍ କରିବା ପାଇଁ।
ମହାନ୍ତି, 82 ବ୍ୟାଚ, ସାଲେପୁର ହାଇସ୍କୁଲ।
ଏବେ କ'ଣ କରୁଛ କହୁନ?
ତ ସମସ୍ତଙ୍କୁ ଦେଖିକିରି ମାନେ ଏମିତି ଖୁସି ଲାଗୁଛି, ଆଉ କିଛି ବହୁତ ଖୁସିରେ ମାନେ ଇଏ ହେଉଛି, ଆଉ କିଛି କହିବାକୁ ବି ମାନେ ଭାଷା ନାହିଁ। ଆଉ ସବୁ ପୁରା ଏ ଟୁ ଜେଡ଼୍ ଯାକେ ସବୁ ମନେ ପଡ଼ୁଛି, ପୁରୁଣା ସ୍ମୃତି ସବୁ। ଆଉ ଆମେ ବି ସେଇ ବିଷୟ ଆଜି କଥାବାର୍ତ୍ତା ହଉଥିଲୁ, କେମିତି କ'ଣ ହେଇଥିଲା, କେତେବେଳେ ଫ୍ରେଡ଼୍ ପଡ଼ିଥିଲା, କେତେବେଳେ ମଜା କରିଥିଲୁ, କେଉଁଠି ଯାଇକି ଯେଉଁ ନାଳରେ ପଡ଼ିଥିଲୁ, ନାଳରେ ଡେଇଁଥିଲୁ, ସେଇ ସବୁ ଜିନିଷ ମନେ ପଡ଼ୁଛି। ଯାହା ହଉ, ଲିଡ଼ିଂ ନେଇକିରି କରୁଛନ୍ତି ଯେଉଁମାନେ, ତାଙ୍କୁ ଧନ୍ୟବାଦ ଦେବି। ବର୍ଷକୁ ଥରେ ହେଲେ ଆମେ ଟିକେ ଭେଟି ପାରୁଛୁ, ପୂର୍ବ ସ୍ମୃତି ମନେ ପକେଇ ପାରୁଛୁ। ଆଉ ଏତିକି କହିବି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ମୋ ନାଁ ଦିଲ୍ଲୀପ ବେଉରା। ଆମେ ସାଲେପୁର ହାଇସ୍କୁଲର 1982 ମସିହା ବ୍ୟାଚ୍ର ବନ୍ଧୁ ମିଳନ ଆଜି ହାଇସ୍କୁଲ ପରିସରରେ କରୁଛୁ। ବହୁତ ଖୁସି ଲାଗିଲା। କେହି କିଛି ବଦଳି ନାହାନ୍ତି, ସେତେବେଳେ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଏମିତି ଥାଆନ୍ତୁ, ଆମେ ସବୁ ବର୍ଷ ଏମିତି ଏକାଠି ହଉ, ଏଇଆ ସମସ୍ତଙ୍କର ପାଖରେ ମୋର କାମନା। ବୟସ ବିଲକୁଲ ବଢ଼ିନି ଆଜ୍ଞା, ଆମେ ସମସ୍ତେ ସେଇ ବୟସରେ ଅଛୁ। ଏଠିକି ଆମ ସାଙ୍ଗମାନଙ୍କ ପାଖରେ ଆସିଲେ ଆଉ ସ୍କୁଲ କମ୍ପାଉଣ୍ଡ ଭିତରେ ପଶିଲେ ଆମେ ସେଇ ହାଫ ପ୍ୟାଣ୍ଟ ପିନ୍ଧି ଆସିଥିଲା ପିଲା ଭଳିଆ, ଯୋଉ 12-14 ବର୍ଷର ପିଲା ଆମେ ଥିଲୁ ସେଇ ସମୟରେ, ସେଇଭଳିଆ ଲାଗୁଛି। ସକାଳୁ କାର୍ଯ୍ୟକ୍ରମ ଥିଲା, ସମସ୍ତେ ଆସିଲା ପରେ ସମସ୍ତଙ୍କୁ ନା ସେତେବେଳେ ସମସ୍ତଙ୍କୁ ଏଠି ଆସିଲା ପରେ ସମସ୍ତଙ୍କୁ ପରିଚୟ ସହିତ ସମସ୍ତଙ୍କୁ ଗୋଲାପ ଫୁଲ ଦେଇ ନିମନ୍ତ୍ରଣ କରାଗଲା, ସ୍ୱାଗତ କରାଗଲା। ତାପରେ ଏଠି ସମସ୍ତେ ନିଜ ନିଜ ବିଷୟରେ ପରିଚୟ ଦେଲେ ଯେ କିଏ କ'ଣ କରୁଛନ୍ତି, ଭଲ ମନ୍ଦ କଥା ହେଲେ। ତାପରେ ସମସ୍ତେ ମ୍ୟୁଜିକାଲ ଚେୟାର ଖେଳିଲେ। ଆଉ ମ୍ୟୁଜିକାଲ ଚେୟାର ଖେଳିଲା ପରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ସମସ୍ତଙ୍କୁ ତିନି ଜଣ ମାନଙ୍କୁ ଦିଆଗଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍।